ବିଦ୍ୟୁତ ଗ୍ରାହକଙ୍କ ଉପରେ ଟାଟା କମ୍ପାନୀ ଲଦିଛି ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍। ଏହାକୁ ଚାରିଆଡୁ ବିରୋଧ କରାଯାଉଥିବା ବେଳେ ଟାଟା କର୍ତ୍ତୃପକ୍ଷ ଏନେଇ ଯେଉଁ ସଫେଇ ଦେଇଛନ୍ତି ତାହା ମଧ୍ୟ ସନ୍ତୋଷଜନକ ନୁହେଁ। ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ବଦଳରେ ଟାଟା କହିଛି ଏହା ଏକ ନିରନ୍ତର ପ୍ରକ୍ରିୟା। ଏପରିକି ନିର୍ଦ୍ଧାରିତ ସମୟରେ ରାଶି ପୈଠ ନ କଲେ 15% ଫାଇନ୍ ଦେବାକୁ ପଡ଼ିବ, ଆଉ ବେଖାତିର କଲେ ବିଦ୍ୟୁତ ସଂଯୋଗ କାଟି ଦିଆଯିବ ବୋଲି ମଧ୍ୟ ପରୋକ୍ଷରେ ଇସାରା ଦେଇଛି। ଏପଟେ ଟାଟା କମ୍ପାନୀର ନିଷ୍ପତ୍ତିକୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି।
ଟାଟା ପାୱାରର ହାକିମାତି,
1 किलोवाट और कोई 2 किलोवाट का लगा।
ପ୍ରଶ୍ନର ଉତ୍ତର ଦେବାକୁ ନାରାଜ।
में अगर सपोज आपको लगता है एजुकेशन नहीं।
ଯାହା ପଚାରିଲେ ବୁଲେଇ ବଙ୍କେଇ ଗୋଟିଏ ଉତ୍ତର। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍କୁ ନେଇ ଚାରିଆଡ଼େ ବିରୋଧ ତେଜିବା ପରେ ଏହାକୁ ପ୍ରଶମିତ କରିବାକୁ ଟାଟା କମ୍ପାନୀ କର୍ତ୍ତୃପକ୍ଷ ସାମ୍ନାକୁ ଆସିଥିଲେ।
जैसा वो प्रेजेंटेशन में दिखाया गया ना, उसमें एक प्रोटोकॉल है जिसमें हम बताया गया कि सबसे पहले गवर्नमेंट ऑर्डर
ତେବେ ସାମ୍ବାଦିକଙ୍କ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଦେବା ବଦଳରେ କହିଥିଲେ ଏହା ଏକ ନିରନ୍ତର ପ୍ରକ୍ରିୟା। ଏପରିକି ନିର୍ଦ୍ଧାରିତ ସମୟରେ ରାଶି ପୈଠ ନ କଲେ 15% ଫାଇନ୍ ଦେବାକୁ ପଡ଼ିବ ବୋଲି ରୋକଠୋକ ଶୁଣାଇ ଦେଇଛି ଟାଟା କମ୍ପାନୀ।
As per act and as per regulation, जैसे आप लोगों को अभी प्रेजेंटेशन में दिखाया, as per electricity act.
ଏହାକୁ ବେଖାତିର କଲେ ବିଦ୍ୟୁତ ସଂଯୋଗ କାଟି ଦିଆଯାଇପାରେ ବୋଲି ମଧ୍ୟ ପରୋକ୍ଷରେ ଶୁଣାଇଛି।
तो जैसा वो प्रेजेंटेशन में दिखाया गया ना, उसमें एक प्रोटोकॉल है जिसमें हम बताया गया कि सबसे पहले गवर्नमेंट ऑर्डर।
ଟାଟା କମ୍ପାନୀ କହିଛି ଏସବୁ ଇଲେକଟ୍ରିସିଟି ଆକ୍ଟ 2003 ନିୟମ ଅନୁସାରେ ହେଉଛି। ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନିଆଯାଉଛି ତାହା ଉପରେ କ୍ରେଡିଟ୍ ଇଣ୍ଟରେଷ୍ଟ ମଧ୍ୟ ଦିଆଯାଉଛି।
As per act and as per regulation, जैसे आप लोगों को अभी प्रेजेंटेशन में दिखाया, एज पर इलेक्ट्रिसिटी।
ହେଲେ କାହା ଖାତାକୁ ଏହା ଯାଉଛି ତାହା କହିପାରିନି ଟାଟା କମ୍ପାନୀ।
सबसे बड़ा फायदा ये है कि आपके घर में क्या कंजम्पशन हो रहा है, पहले आपको एंड ऑफ the month जब बिल आता था तब पता चलता था। अभी आप कभी भी चेक कर सकते हैं कि आप कंजम्पशन ज़्यादा हो रहा है तो आप उसको कंट्रोल कर सकते हैं। सबसे बड़ा फायदा है। और ये मीटर उतना ही एक्यूरेट है जितना पिछला मीटर हुआ करता था, उसमें कोई फर्क नहीं है। जैसे कि पहले बताया गया बाई डायरेक्शनल है। और ये एक पैम्फलेट है जो हम आपको देंगे आज, और ये हम मीडिया के थ्रू भी इसको हम वायरल करेंगे। इसमें जो भी शंकाएं हैं कि क्या ये एक्यूरेटली रीड करता है, क्या इसकी टेस्टिंग बराबर हुई, तो ये 100% हर मीटर टेस्ट होता है, तो इसमें तो कोई डाउट है नहीं। और इसमें जैसा मैंने बताया कि कंजम्पशन मॉनिटरिंग आप कर सकते हैं ऐप के थ्रू, एंड आपके घर पे कोई मीटर रीडिंग लेने के लिए नहीं आएगा। और एग्जैक्टली 30 दिन में मीटर रीडिंग होगा, ऐसा नहीं होगा कि अभी 32 दिन हुआ या 33 दिन हुआ, क्योंकि अपने आप मीटर रीड करता है और ये कम्युनिकेट करता है हमें, और 30 दिन की रीडिंग होगी। तो इसके ओवरऑल खर्चे भी बचेंगे। तो ओवरऑल जो आपके बिल में है अल्टीमेटली O&M का खर्चा हमारा कम होगा, तो आपको कंज्यूमर को भी फायदा होगा।
ବିଦ୍ୟୁତ ଗ୍ରାହକଙ୍କ ଉପରେ ଅତିରିକ୍ତ ସିକ୍ୟୁରିଟି ଆଦାୟକୁ ଚାରିଆଡ଼େ ବିରୋଧ କରାଯାଉଛି। ଏହାରି ଭିତରେ ରାଜନୀତି ମଧ୍ୟ ତେଜିଲାଣି। ଏହାକୁ ବିରୋଧ କରି ଭୁବନେଶ୍ୱରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ବିକ୍ଷୋଭ କରିଛି। ଆଗାମୀ ଦିନରେ ଏହାକୁ ପ୍ରତ୍ୟାହାର ନ କଲେ ପ୍ରତି ବ୍ଲକରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ଏହା ସହ ସ୍ମାର୍ଟ ମିଟରକୁ ଭାଙ୍ଗି ପ୍ରତିବାଦ ଜଣାଇଛି। ରାଜ୍ୟ ସରକାର ଟାଟା କମ୍ପାନୀ ପଛରେ ରହି ବୋଝ ଲଦୁଥିବା ଅଭିଯୋଗ ଆଣିଛି ବିଜେଡି। ଏହା ଉପରେ କଡ଼ା ଜବାବ ରଖି ବିଜେପି କହିଛି ଏସବୁର ସ୍ରଷ୍ଟା ହେଉଛି ବିଜେଡି। ଏ ଚୁକ୍ତି ବିଜେଡି ସମୟରେ ହିଁ ହୋଇଥିଲା। ଉପଭୋକ୍ତାଙ୍କ ସାଙ୍ଗରେ ଅଛନ୍ତି, ଯାହା ଲୋକଙ୍କ ପାଇଁ ଭଲ ହେବ ସେହି ହିସାବରେ ସରକାର କାମ କରୁଛନ୍ତି।
ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ସାଧାରଣ ଲୋକଙ୍କର ପକେଟକୁ କରାଯାଉଛି, ଆକୁ ବରଦାସ୍ତ କରାଯିବନି। ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି ତୀବ୍ରରୁ ତୀବ୍ରତର କରାଯିବ ଆନ୍ଦୋଳନ।
ବିଜୁ ଜନତା ଦଳର ଏବଂ ତାଙ୍କ ଦଳର ନେତାମାନଙ୍କର ଏଭଳି ଭାବେ ମାନସିକ ଦେବାଳିଆପନ ବଢ଼ିଛି, ସେମାନେ ଜାଣିପାରୁନାହାନ୍ତି କ'ଣ କହିବେ, କେଉଁଟା ଆନ୍ଦୋଳନ କରିବେ କେଉଁଟା ଆନ୍ଦୋଳନ କରିବେ ନାହିଁ, ସେ କଥା ବି ସେ ବୁଝିପାରୁନାହାନ୍ତି। ନିଜ ଘର ସଜାଡ଼ିବା ବାହାନାରେ ପ୍ରତ୍ୟେକ ଦିନ କିଛି ନା କିଛି ଏ ଯେଉଁ ଯୁବ ଛାତ୍ରକୁ ନେଇକି ଆନ୍ଦୋଳନ କରିବା ପାଇଁ ସେମାନେ ଚାହୁଁଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍କୁ ଚାରିଆଡ଼ୁ ବିରୋଧ ହେଉଥିବା ବେଳେ ମୋହନ ସରକାର ମାମଲାରେ ହସ୍ତକ୍ଷେପ କରି ସମାଧାନ କରିବାକୁ ଦାବି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତଙ୍କ ସହ ଦେବାଶିଷ ସାସମଲ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।